ଚାନ୍ଦିପୁର ଗୁପ୍ତଚର ମାମଲା, ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ର ତଦନ୍ତ ଆରମ୍ଭ। 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ହନି ଟ୍ରାପ୍ରେ ଗିରଫ 4 ଯୁବକ। ପାକିସ୍ତାନୀ ଯୁବତୀଙ୍କୁ ଦେଉଥିଲେ ଡିଆରଡିଓର ଗୁପ୍ତ ତଥ୍ୟ। ଭୁବନେଶ୍ୱର ପହଞ୍ଚିଲା ଅପହରଣ ନାଟକର ଖଳନାୟକ। ମଧ୍ୟପ୍ରଦେଶରୁ ବାନ୍ଧବୀଙ୍କ ସହିତ ଚିକୁନକୁ ଆଣିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଧଉଳି ଥାନାରେ ପଚରାଉଚୁରା। ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କ ନଜର। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ, ବଢୁଛି ଜଳକା ନଦୀ ଜଳସ୍ତର। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଗୁଣ୍ଡେରପୁଲ ବ୍ରିଜ ଉପରେ 3 ଫୁଟର ପାଣି। ସମ୍ବଲପୁର ସୋନପୁର ଯୋଗାଯୋଗ ବିଚ୍ଛିନ୍ନ। ଆସିଲା 2020 ଏନ୍ସିଆରବି ରିପୋର୍ଟ। ଦେଶରେ ଦିନକୁ 80 ହତ୍ୟା, 77 ଦୁଷ୍କର୍ମ। ହତ୍ୟା ମାମଲାରେ ଆଗରେ ଉତ୍ତରପ୍ରଦେଶ। ଓଡ଼ିଶାରେ ବଢୁଛି ମହିଳା ହିଂସା, କମିଛି ଅପହରଣ ଏବଂ ଶିଶୁ ଅପରାଧ। ଏବଂ କୁଜଙ୍ଗର ଦୁଷ୍ମନ୍ତ ଦାସ ହତ୍ୟା ଆତ୍ମହତ୍ୟା ମାମଲା, କଟକ ମଙ୍ଗଳାବାଗ ଥାନାରେ ଆଜି ପୁଣି ହାଜର ହେବେ ଦୁଇ ୱେବ୍ ପୋର୍ଟାଲ କର୍ମଚାରୀ। କଲ୍ ରେକର୍ଡକୁ ଆଧାର କରି ଡାକିଛି ପୋଲିସ।